ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ series number 14। ପିଲାମାନେ, ମୁଁ ଏହା ପୂର୍ବରୁ 13ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିନେବ। ତେବେ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା କିଏ? ଅର୍ଥାତ୍ ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥାଟା ହେଉଛି କିଏ? ନା NCT, ନା ଓପେପା, ନା LTI, ନା T&SCRT? ନା କ'ଣ ହେବ ପିଲାମାନେ? ନା ଓପେପା ହେଇଗଲା ପିଲାମାନେ। ଏହାର ସଠିକ୍ ଉତ୍ତର ଅପସନ୍ ବି। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା 2 ନମ୍ବର। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଭଲ, ଖୁବ୍ ଭଲ, ଠିକ୍ ଅଛି, ବିରକ୍ତି ପ୍ରକାଶ। ନକାରାତ୍ମକ ଯେହେତୁ କଥା କୁହାଯାଇଛି, ତେଣୁ ଆମେ ବିରକ୍ତି ପ୍ରକାଶ କରିବା। ଏଇଟା ହେଉଛି ନକାରାତ୍ମକ। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। 3 ନମ୍ବର ଦେଖିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? E.L. ଥର୍ନଡାଇକ୍, ଇଭାନ ପାଭଲଭ, BF Skinner, Kohler. ନା ଯେହେତୁ ପ୍ରଯତ୍ନ ପ୍ରମାଦ କଥା କୁହାଯାଇଛି, ନା E.L. ଥର୍ନଡାଇକ୍। ତେଣୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 4 ନମ୍ବର ଦେଖିବା। ଅଭିବୃଦ୍ଧି ହେଉଛି ଏକ ଡେସ୍ ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଯେହେତୁ ଅଭିବୃଦ୍ଧି କଥା କୁହାଯାଇଛି, ଏହା ହେଉଛି ଗୋଟେ ଜୈବିକ ପ୍ରକ୍ରିୟା। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। 6 ନମ୍ବର ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ? 2, 4, 6, 8 ହେଲା ପିଲାମାନେ। ତାପରେ ଡେସ୍, ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? Question mark. ମରୁଡ଼ିର 5ଟି ଫଳାଫଳ ଲେଖ। ସିପାହୀ ବିଦ୍ରୋହର କାରଣ ବର୍ଣ୍ଣନା କର। ପିଲାମାନେ, ଏଟା ବର୍ଣ୍ଣନା କରିବା ପାଇଁ ଦିଆହେଇଛି। ଏଟା ସମାପନ ହେଇନାହିଁ, ଏଟା ବି ସମାପନ ହେଇନି, ଏଟା ବି ସମାପନ ହେଇନି, ପ୍ରଶ୍ନ ମାଗିଛି। କିନ୍ତୁ ଏଇଠି ଯଦି ଆମେ ଟିକେ ବସେଇଦେବା, ଏଇଟା ତ ଆମର ସମାପନ ହେଇଯିବ। ଏଇଟା ହେଉଛି ଆମର ଅପସନ୍ ଏଇଟା ହେଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 6 ନମ୍ବର ଦେଖିବା। ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ନା ବ୍ୟବସ୍ଥାନ। ଯେତେବେଳେ ଗୋଟେ ଶ୍ରେଣୀରେ ଆମେ ଏଣ୍ଟ୍ରି ମାରିବା, ଅର୍ଥାତ୍ ନୂତନ ନାମ ଲେଖାଇବା, ତା ପୂର୍ବରୁ ଆମର ଗୋଟେ ଏକ୍ଜାମ୍ କରାଯାଏ। ତ ସେଇଟା ହେଉଛି ଆମର ବ୍ୟବସ୍ଥାନ ମୂଲ୍ୟାୟନରେ ହେବ। 7 ନମ୍ବର ଦେଖିବା ପିଲାମାନେ। ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? ଅସାଧାରଣ ମାନେ ପିଲାମାନେ 140 ବା ତାଠାରୁ ଅଧିକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 8 ନମ୍ବର। ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଆଉ ଖଣ୍ଡିତ ଭାବରେ କେତେକ କଥା ସବୁ କହିପାରେ? କେତେ ବର୍ଷ? ନା 3 ବର୍ଷ ହେଇଗଲା ପିଲାମାନେ। 9 ନମ୍ବର ଦେଖିବା। ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ନା ସାପେକ୍ଷ ପ୍ରତିବର୍ତ୍ତ। ଯେହେତୁ ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ତେଣୁ ଏଟା ସାପେକ୍ଷ ପ୍ରତିବର୍ତ୍ତ। ତେବେ ଚାଲ ପିଲାମାନେ, 10 ନମ୍ବର ଦେଖିବା। ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ପାଠର ନାମ, ବିଷୟବସ୍ତୁ, ପାଠରେ ଥିବା ପ୍ରତ୍ୟୟ ଆଉ ପାଠର କ୍ରମିକତା। ପିଲାମାନେ, ଯେହେତୁ ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ନା ପାଠର ନାମ ହେଲା। ବିଷୟବସ୍ତୁ ଆମେ ଯିବାନି, ପାଠର ନାମକୁ ଆମେ ଯିବା। ପ୍ରତ୍ୟୟ ତ ଆଦୌ ହେବନି। ଏବେ ଚାଲ ପିଲାମାନେ, 11 ନମ୍ବର ଦେଖିବା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ଯେହେତୁ ଏଟା ଆମେ ଡାଇରେକ୍ଟ ଆନ୍ସର୍ ଟିକେ ଦେଖିନେବା ପିଲାମାନେ। ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ନା ଆତ୍ମା ସମ୍ପର୍କୀୟ ବିଜ୍ଞାନ ବୋଲି କହୁଥିଲେ। ଏବେ ଚାଲ ପିଲାମାନେ, 12 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? କ୍ଷୁଧା, ପୁରସ୍କାର, ତୃଷ୍ଣା, ଆଉ ଗୋଟେ ଅଛି କୃତି। ଯେହେତୁ ବାହ୍ୟିକ ଅଭିପ୍ରେରଣା ବୋଲି କୁହାଯାଇଛି, ତେଣୁ ସେଇଟା ଆମର ହେଇଯିବ ଅପସନ୍ ବି, ପୁରସ୍କାର। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ 13 ନମ୍ବର ଦେଖିବା। ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ ବୁଝାଏ? ଆଦ୍ୟ ବାଲ୍ୟାବସ୍ଥା ହେଉଛି ପିଲାମାନେ, ଯେହେତୁ ବାଲ୍ୟାବସ୍ଥା ଏଗୁଡ଼ିକ ତ ହେବନି, ତେଣୁ ଅପସନ୍ ଏ ହେଇଯିବ 2ରୁ 6 ବର୍ଷ ହେଉଛି ଆମର ଆଦ୍ୟ ବାଲ୍ୟାବସ୍ଥା। 14 ନମ୍ବର ଦେଖିବା ପ୍ରଶ୍ନ। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ନା ସାକ୍ଷାତକାର। ହେଇଗଲା ପିଲାମାନେ। 15 ନମ୍ବର ଦେଖିବା। ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? କୌତୂହଳ, ପ୍ରେମ, ଆନନ୍ଦ, ଅନୁରାଗ। ଏଇଟା ଆନନ୍ଦ ହେଇଯିବ ପିଲାମାନେ, କାରଣ ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର ଆବେଗଟି ହେଉଛି ଆନନ୍ଦ ଅନୁଭବ ସେ କରେ। 16 ନମ୍ବର ଦେଖିବା। ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ କେଉଁ କ୍ରୀଡ଼ା କୁହାଯିବ? ସକ୍ରିୟ।
କାରଣ ନିଜ କରି ଯଦି ଆନନ୍ଦ ପାଉଛି, ତାହେଲେ ହେଲା ସକ୍ରିୟ। 17 ନମ୍ବର ଦେଖିବା, ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ ତାକୁ କ'ଣ କୁହାଯାଏ? ନା ସୃଜନ ଶକ୍ତି। ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ, ସେଟା ହେଉଛି ସୃଜନ ଶକ୍ତି। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଏବେ ଦେଖିବା 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ଯେହେତୁ ସ୍ପିୟରମ୍ୟାନଙ୍କ କଥା କୁହାଯାଇଛି, ତେଣୁ ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା ବୋଲି ଆମେ କହିବା। 19 ନମ୍ବର ଦେଖିବା ପିଲାମାନେ, ଶ୍ରେଣୀର ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀକୁ କ'ଣ କୁହାଯାଏ? ନା ମନ୍ଥର ଗତି କହିବା ପିଲାମାନେ, ହେଲା। ଅର୍ଥାତ୍ ସେମାନେ ଧୀରେ ଧୀରେ ଗତି କରୁଛନ୍ତି, ଅର୍ଥାତ୍ ପାଠଟାକୁ ଧୀରେ ଧୀରେ ଭାବରେ ଟାଣୁଛନ୍ତି। ତେବେ ଚାଲ ପିଲାମାନେ, 20 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଉପଯୋଗିତା? ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ପ୍ରସଙ୍ଗକୁ ସ୍ପଷ୍ଟ କରିବା, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଉପକରଣ ପ୍ରକାରଭେଦ ଦର୍ଶାଇବା। ନା ପାଠ୍ୟ ଉପକରଣ ବ୍ୟବହାରରେ ଉପଯୋଗିତା କ'ଣ? ନା ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା। ପାଠ୍ୟ ଉପକରଣ ବ୍ୟବହାର କଲେ ଶିକ୍ଷଣ ପ୍ରକ୍ରିୟାଟା ସହଜ ହୋଇପାରିବ। ତେଣୁ ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। 21 ନମ୍ବର ଦେଖିବା ପିଲାମାନେ, ପ୍ରଦର୍ଶନ ଉପକରଣ ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୁଏ? ନା ଖବରକାଗଜରୁ କାଟି ଆଣି ସମ୍ବାଦ ପରିବେଷଣ କରାଯାଏ, ପ୍ରଦର୍ଶନ ଉପକରଣ ବି ହେଇପାରିବ, ହେଲା। ତେଣୁ ପିଲାମାନେ ଏଇଟା ହିଁ ହେବ, କାରଣ ଖବରକାଗଜରୁ କାଟି ଆଣି ସମ୍ବାଦ ପରିବେଷଣ କରାଯାଏ। ଏବେ ଚାଲ ପିଲାମାନେ 22 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ସର୍ତ୍ତ ନୁହେଁ? ଶିକ୍ଷାର୍ଥୀର ପୂର୍ବାନୁଭୂତି ନା ପିଲାମାନେ, ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର। ପିଲାମାନେ ଏଇଟା ହିଁ ହେବ, କାରଣ ବିକଳ୍ପ ପାଠ୍ୟପୁସ୍ତକର ଯଦି ଆମେ ବ୍ୟବହାର ଦେଖିବା ତାହେଲେ ଏଇଟା ପାରଦର୍ଶିତା ଶିକ୍ଷଣର ସର୍ତ୍ତ ନୁହେଁ। ତାହେଲେ ପାରଦର୍ଶିତା ଶିକ୍ଷଣର ସର୍ତ୍ତ କେଉଁଟା? ନା ଶିକ୍ଷାର୍ଥୀର ପୂର୍ବାନୁଭୂତି କ'ଣ ଅଛି, ଶିକ୍ଷାର୍ଥୀ କିପରି ଆଉ କେତେ ଦୂର ଅଭିପ୍ରେରିତ ହୋଇପାରୁଛି, ଶିକ୍ଷାର୍ଥୀ କେଉଁ ପ୍ରକାର ନିର୍ଦ୍ଦେଶନା ପ୍ରାପ୍ତ ହୋଇପାରୁଛି, ଏଗୁଡ଼ିକ ସବୁ ପାରଦର୍ଶିତା ଶିକ୍ଷଣ ହୋଇପାରିବ ଶିକ୍ଷାର୍ଥୀ ପାଇଁ। କିନ୍ତୁ ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ତେଣୁ ଏଇଟା ଆମର ହେବନି, ତେଣୁ ଏଇଟା ହିଁ ଆମର କରେକ୍ଟ ଆନ୍ସର୍। ତେବେ ଚାଲ ପିଲାମାନେ 23 ନମ୍ବର ଦେଖିବା, କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ? ନା ବାରମ୍ବାର ଯଦି ଆମେ ଅଭ୍ୟାସ କରିବା ଗୋଟେ ପାଠକୁ, ତାହେଲେ ଆମ ଭିତରେ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ବଢ଼ିବ, ହେଲା ପିଲାମାନେ। ତାପରେ 24 ନମ୍ବର, ନିମ୍ନ ନିରବଚ୍ଛିନ୍ନ ସମବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ କାହାର? ନା କଲେ କ'ଣ ହେବ? ନା ସାମଗ୍ରିକ ବିକାଶ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନା ନିରବଚ୍ଛିନ୍ନ ସମବ୍ୟାପକ ମୂଲ୍ୟାୟନ କଲେ ସାମଗ୍ରିକ ବିକାଶଟା ଆମର ବଢ଼ିବ। ତେବେ ଚାଲ ପିଲାମାନେ 25 ନମ୍ବର ଦେଖିବା, କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ, ଏକକ ପରୀକ୍ଷଣ। କେଉଁଠି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ? ନା ଅଭିଯୋଗ୍ୟତା ପରୀକ୍ଷଣ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହେଲା ପିଲାମାନେ 26 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ? ନା ପ୍ରଦର୍ଶନ ଉପକରଣ ତ ଆମର ଦେଖ ଟେଲିଭିଜନଟା ହେଇଯିବ ପ୍ରଦର୍ଶନ, ତା ସହିତ ଶ୍ରାବ୍ୟ ଉପକରଣ, ତେଣୁ ଏଇଟା ହେବନି। ସ୍ଥିର ଛବି କେବଳ ଏଇଟା କ'ଣ ପିଲାମାନେ ଦେଖିବେ, ଏଇଟା ଯେଉଁ ନମୁନା, ଏଇଟା ହେବନି। କଳାପଟା ହେଇଯିବ କରେକ୍ଟ ଆନ୍ସର୍, ଯାହାକି ପ୍ରଦର୍ଶନ କରାଯାଏ, ଆଉ ପ୍ରଦର୍ଶନ ଉପକରଣ ଆମେ କହିପାରିବା। ତେବେ ଚାଲ ପିଲାମାନେ 27 ନମ୍ବର ଦେଖିବା, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅନୁକରଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତାହେଲେ ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ନା ପର୍ଯ୍ୟବେକ୍ଷଣ। ତାହେଲେ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ 28 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ? ନା ଉଦ୍ଦେଶ୍ୟ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆହ୍ୱାନ ଆଉ ଦଳରେ ଶିଖିବା। କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ? ନା କାର୍ଯ୍ୟ, ଅର୍ଥାତ୍ ଏଇଟା ହେଉଛି ଦଳରେ ଶିଖିବାଟା ହେଉଛି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ। ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। 29 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ଶ୍ରେଣୀ ଅନୁଯାୟୀ କୋଠରୀ ଯଦି ନଥିବ, ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ, ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କଲେ, ଆଉ କ'ଣ ଅଛି ନା ସାମୟିକ ଆଉ ଦୀର୍ଘ ଦିନ ପାଇଁ ଶିକ୍ଷକ ଛୁଟିରେ ରହିଲେ। ତେଣୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ନା ଜଣେ ଶିକ୍ଷକ ଯଦି ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବେ ତାହେଲେ ଏଇଟା ବହୁ ଶ୍ରେଣୀ ପରିସ୍ଥିତି ହେଇପାରିବ ନାହିଁ। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ 30 ନମ୍ବର ଦେଖିବା, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ? କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ସମସ୍ୟା ସମାଧାନ, ସ୍ମରଣୀ। ତେଣୁ କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ପିଲାମାନେ? ନା ଅପସନ୍ ଏ ହେଇଯିବ, କେନ୍ଦ୍ରାପସାରୀ ଚିନ୍ତନଟା ହେଉଛି ଆମର ସୃଜନାତ୍ମକ ଚିନ୍ତନ। ପିଲାମାନେ, ଏଗୁଡ଼ାକୁ ତୁମକୁ ପୁରା ମନେ ରଖିବାକୁ ପଡ଼ିବ। କେନ୍ଦ୍ରାପସାରୀ ଚିନ୍ତନଟା ହେଉଛି ଆମର ସୃଜନାତ୍ମକ ଚିନ୍ତନ। ତେବେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବ, ଯାହା ସହିତ OTET related ଯେକୌଣସି ଭିଡ଼ିଓ ତୁମମାନଙ୍କ ପାଖରେ ଅପଲୋଡ଼ ହୋଇପାରିବ ଆଉ ତୁମେମାନେ ପ୍ରଥମେ ହିଁ ଦେଖିପାରିବ।